ଟିମ୍ ଇଣ୍ଡିଆର ଆଗାମୀ ଟି-20 ସିରିଜ୍ ଘୋଷଣା। 2024ରେ ଖେଳାଯିବ ଟି-20 କ୍ରିକେଟ ବିଶ୍ୱକପ୍। ଏହା ପୂର୍ବରୁ ଭାରତୀୟ ଦଳର ଖେଳସୂଚୀ ସାମ୍ନାକୁ ଆସିଛି। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ମୋଟ 16ଟି ମ୍ୟାଚ୍ ଖେଳିବ। ଭାରତୀୟ ଦଳ ଏବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଥିବା ବେଳେ ସେଠାରେ ଘରୋଇ ଦଳ ସହ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏହାପରେ ଦଳ ଆୟାରଲାଣ୍ଡ ଗସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ ଖେଳିବ। ଅଗଷ୍ଟ 18 ତାରିଖରେ ପ୍ରଥମ ଟି-20, 20 ତାରିଖରେ ଦ୍ୱିତୀୟ ଏବଂ 23 ତାରିଖରେ ତୃତୀୟ ଟି-20 ଖେଳାଯିବ। ସେପ୍ଟେମ୍ବର ମାସରେ ଅଷ୍ଟ୍ରେଲିଆ ଦଳ ଭାରତ ଗସ୍ତରେ ଆସିବ। ଏଥିରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ରହିଛି। ଏହାପରେ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବ। ବିଶ୍ୱକପ୍ ଶେଷ ହେବା ପରେ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳି ସ୍ୱଦେଶ ଫେରିବ। ନଭେମ୍ବର 23 ତାରିଖରେ ଭାଇଜାଗରେ ପ୍ରଥମ ମ୍ୟାଚ୍, 26 ତାରିଖରେ ଥିରୁଅନନ୍ତପୁରମରେ ଦ୍ୱିତୀୟ ମ୍ୟାଚ୍, 28 ତାରିଖରେ ଗୁଆହାଟୀରେ ତୃତୀୟ ମ୍ୟାଚ୍, ଡିସେମ୍ବର 1 ତାରିଖରେ ନାଗପୁରରେ ଓ 3 ତାରିଖରେ ହାଇଦ୍ରାବାଦରେ ଟି-20 ମ୍ୟାଚ୍ ଖେଳାଯିବ। ଏହାପରେ ଆଫଗାନିସ୍ତାନ ଜାନୁଆରୀରେ ଭାରତ ଗସ୍ତରେ ଆସି ତିନୋଟି ଟି-20 ମ୍ୟାଚ୍ ଖେଳିବ। ଜାନୁଆରୀ 11ରେ ମୋହାଲିରେ, 14ରେ ଇନ୍ଦୋରରେ, 17ରେ ବାଙ୍ଗାଲୋରରେ ତିନୋଟି ଯାକ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ରହିଛି। ଏହି ଗସ୍ତରେ ଭାରତ ତିନୋଟି ଟି-20 ଖେଳିବାର କାର୍ଯ୍ୟସୂଚୀ ରହିଛି। ଡିସେମ୍ବର 10 ତାରିଖରେ ଡରବାନରେ, 12 ତାରିଖରେ ସେଣ୍ଟ ଜର୍ଜରେ ଏବଂ 14 ତାରିଖରେ ଜୋହାନ୍ସବର୍ଗରେ।